ମାଉସୀ, ଡକ୍ଟର ଆଶା କଥା କ'ଣ କହିଲେ? ଭୋମିଟିଂ ପାଇଁ କିଛି ମେଡିସିନ ଦେଇଛନ୍ତି? ମାଉସୀ, ମାଉସୀ, କ'ଣ ହେଲା? କିଛି କହୁନାହାନ୍ତି କାହିଁକି?
ଡାକ୍ତର ଆଶା ବିଷୟରେ କେବଳ ଏତିକି କହିଲେ, ଆଶା ବହୁତ ସିରିୟସ୍ ଅଛି।
କାହିଁକି ମାଉସୀ, କ'ଣ ହେଇଛି ମୋ ଆଶାର? ଷ୍ଟମାକ୍ କ'ଣ ତାର ବେଶୀ କିଛି ଇନଫେକ୍ସନ ହେଲା? ମାଉସୀ, ଡକ୍ଟର କ'ଣ କହିଲେ? ତମେ କିଛି କହୁନ କାହିଁକି?
ରୋଗ ବିଷୟରେ ତ ଡକ୍ଟର ବିଶେଷ କିଛି କହିଲେନି, କେବଳ ଏତିକି କହିଲେ କାଲି ତାର ବ୍ଲଡ ଆଉ ୟୁରିନ୍ ଟେଷ୍ଟ ହେବ, ରିପୋର୍ଟ ଆସିଲା ପରେ ଯାଇକି ଯାହା କହିବେ। କିନ୍ତୁ ତୁ ସେଥିପାଇଁ ବ୍ୟସ୍ତ ହନି, କେତେ ବଡ଼ ବଡ଼ ରୋଗ ଭଲ ହେଇଯାଉଛି। ଆମ ଆଶାର କ'ଣ ଟିକେ ବାନ୍ତି ହେଉଛି ଯେ ଔଷଧ ଖାଇଦେଲେ ଭଲ ହେଇଯିବନି?
ନାହିଁ ମାଉସୀ, ଡକ୍ଟରଙ୍କ କଥା ଶୁଣିଲା ପରେ ମୋତେ ଆଦୌ ଭଲ ଲାଗୁନି। କାଲି ଆଶା ସାଙ୍ଗରେ ମୁଁ ହସ୍ପିଟାଲକୁ ଯିବି ଆଉ ଡକ୍ଟରଙ୍କ ପାଖରୁ ସବୁ ବୁଝି ଆସିବି।
ମା, ଭାଇଙ୍କ ପାଇଁ ପୂଜା କରିବା ଲାଗି ଆପଣ ଯେଉଁ ଅପାଙ୍କୁ ଫୋନ୍ କରିନଥିଲେ ପଣ୍ଡିତ ଡାକିବା ପାଇଁ, ଇଏ ହେଉଛନ୍ତି ସେଇ ପଣ୍ଡିତ। ସେ କେତେବେଳୁ ଆପଣଙ୍କ ଅପେକ୍ଷା କରି ବସିଛନ୍ତି।
ନମସ୍କାର ଆଜ୍ଞା।
ହରି ଓମ୍ ଶାନ୍ତିର୍ଭବନ୍ତୁ।
ଶ୍ୱେତା, ତୁ ପରା ମୋତେ ଫୋନ୍ କରି କହିଲୁ ପଣ୍ଡିତ ଆସିବା ପାଇଁ ମନା କଲେ ବୋଲି।
ହଁ ମାଉସୀ, ସେ ମନା କରିଥିଲେ, କିନ୍ତୁ ଧରା ଆଉ ମୁଁ ଜୋର କଲି ବୋଲି ସେ ଆସିଲେ।
ଯାହା ହଉ, ଭଲ ହେଲା ଆପଣଙ୍କ ପାଦ ଆଜି ଆମ ଘରେ ପଡ଼ିଲା।
ମୁଁ ଆପଣଙ୍କୁ ସେତେବେଳେ ଅପେକ୍ଷା କରି ବସିଛି ନାରାୟଣୀ ଦେବୀ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସାଙ୍ଗରେ ଆଲୋଚନା କରିବାର ଅଛି।
କୁହନ୍ତୁ।
ଆପଣଙ୍କ ଘର ଉପରେ ବହୁତ ବଡ଼ ବିପଦର ସମ୍ଭାବନା ଅଛି।
ବିପଦ? କି ବିପଦ? ପୁଣି କି ବିପଦ ପଡ଼ିବ ମୋ ପରିବାର ଉପରେ?
ହୋଇପାରେ କୌଣସି କାରଣ ଯୋଗୁଁ ନାରାୟଣୀ ଦେବୀ ଆପଣଙ୍କର ମୁଣ୍ଡ ତଳକୁ ନଇଁ ଯାଇପାରେ। ଆଉ ଏମିତି ବି ହେଇପାରେ କୌଣସି ଶୁଭ କାମ ହଉ ହଉ ବିଘ୍ନ ବି ଘଟି ଅମଙ୍ଗଳ ହୋଇପାରେ। ଆଉ ଏମିତି ବି ହୋଇପାରେ ଏ ଘରେ କାହାର ମୁଣ୍ଡ ବି ଚାଲି ଯାଇପାରେ।
ନା ନା ନା, ମୋ ସ୍ୱାମୀ ବହୁତ କଷ୍ଟରେ କୋମାରୁ ଭଲ ହେଇଛନ୍ତି, ତାଙ୍କର ଆଉ କିଛି ବି ଅମଙ୍ଗଳ ହେବାକୁ ମୁଁ ଦେବିନି।
ବହୁତ କଷ୍ଟରେ ମୋ ଝିଅର ଚନ୍ଦନ ସାଙ୍ଗରେ ନିର୍ବନ୍ଧ ହେଇଛି, ଆଉ କିଛି ଦିନ ପରେ ତା ବାହାଘର। ମୁଁ କୌଣସି ପରିସ୍ଥିତିରେ ଚାହୁଁନି ଯେ ତା ବାହାଘର ଭାଙ୍ଗିଯାଉ।
ଦେଖନ୍ତୁ, ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟ କରି ଏକଥା କହୁନି, ଏମିତି ହୋଇପାରେ ବୋଲି ମୁଁ ସନ୍ଦେହ କରୁଛି।
ଏଥିରୁ ରକ୍ଷା ପାଇବା ପାଇଁ କ'ଣ କିଛି ଉପାୟ ନାହିଁ ପଣ୍ଡିତେ?
ଧନଞ୍ଜୟ ବାବୁଙ୍କ ପାଇଁ ଆପଣ ପୂଜା କରିବା ସଙ୍ଗେ ସଙ୍ଗେ ରିଷ୍ଟଖଣ୍ଡନ ପୂଜା କରିବାକୁ ପଡ଼ିବ।
ମୋ ପରିବାରର ମୋ ପିଲାମାନଙ୍କ ମଙ୍ଗଳ ପାଇଁ ମୁଁ ରିଷ୍ଟ ପୂଜା କରିବା ପାଇଁ ଚାହେଁ। କୁହନ୍ତୁ, ଶୁଭ ମୁହୂର୍ତ୍ତ କେବେ କୁହନ୍ତୁ।
ଆଜି ଗୁରୁବାର, କାଲି ଛାଡ଼ି ପରଦିନ ଶନିବାର, ସେଦିନ ଅତି ଭଲ ଶୁଭ ଦିନ ଅଛି। ଆପଣ ଚାହିଁଲେ ଆମେ ସେଇଦିନ ରିଷ୍ଟଶାନ୍ତି ପୂଜା କରିପାରିବା।
ଆପଣ ପୂଜା ପାଇଁ ଆବଶ୍ୟକ ଜିନିଷପତ୍ରର ଲିଷ୍ଟ କରିଦିଅନ୍ତୁ। ଶନିବାର ଦିନ ନିଶ୍ଚୟ ରିଷ୍ଟ ପୂଜା ହେବ।
ଦେଖନ୍ତୁ, ଆପଣ କ'ଣ କରିବେ ନ କରିବେ ସେଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍। ମୁଁ କିନ୍ତୁ ସତ କଥାଟାକୁ ଲୁଚି ରଖିପାରିବିନି।
ବ୍ଲଡ୍ ଆଉ ୟୁରିନ୍ ଟେଷ୍ଟ କରିବା ପାଇଁ କହିଛି। ସେ ରିପୋର୍ଟ ଆସିସାରିଲା ପରେ ମୁଁ ଆପଣଙ୍କୁ ସବୁ କଥା ଜଣେଇଦେବି।
ଏବେ କ'ଣ ହବ? ୟୁରିନ୍ ଟେଷ୍ଟ ରିପୋର୍ଟରେ ତ ସବୁ କଥା କ୍ଲିୟର ଲେଖା ହେଇଥିବ। ନନ୍ଦୁ ବି ପୋଲିସ ଲକଅପରେ, କାଲି ଆମର ରକ୍ଷା ନାହିଁ।
ଆଶା, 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 କ'ଣ ହେଲା? କ'ଣ ପାଇଁ ଖୋଜୁଥିଲୁ ମୋତେ?
କି ନାଇଁ ତ।
ଆରେ ସକାଳେ ତୁ ମୋତେ ବାରମ୍ବାର କଲ୍ କରୁଥିଲୁ, ହେଲେ ମୁଁ ଟିକେ ବିଜି ଥିଲି ତ ତୋ ଫୋନ୍ ଉଠେଇ ପାରିଲିନି। ତାପରେ ମୁଁ ତୋତେ କଲ୍ କଲି, ହେଲେ ତୁ କିଛି କହିଲୁନି। ଭାବିଲି କିଛି ଇମ୍ପୋର୍ଟାଣ୍ଟ କଥା ଥିବ, ସେଥିଲାଗି ମୁଁ ଚାଲି ଆସିଲି।
ଲିସା, ଆକ୍ଚୁଆଲି ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି।
କ'ଣ ହେଇଛି? କ'ଣ ପ୍ରୋବ୍ଲେମରେ ପଡ଼ିଯାଇଛୁ?
ନନ୍ଦୁ ମୋ ଫୋନ୍ ଉଠଉନାହାନ୍ତି।
ସେ ଇଡିଏଟ୍ର ନାଁ ନେଇନି ମୋ ଆଗରେ ଆଶା।
କାହିଁକି ଲିସା?
ସେ ମୋ ପଛରେ ପଡ଼ିଛି, ମୋ ପଛରେ। ମୋ ରାସ୍ତାରେ କଣ୍ଟା ପକେଇବା ପାଇଁ ସେ ଚେଷ୍ଟା କରୁଛି।
କ'ଣ କରିଛନ୍ତି ସେ ତୋର?
ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଥିବା ତୁଳସୀର ବାହାଘର ସେ ଭାଙ୍ଗି ଦେଇଛି।
ନନ୍ଦୁ ତୁଳସୀର ବାହାଘର କାହିଁକି ଭାଙ୍ଗିଲେ?
ପୁଅ ମନେ ମନେ ତୁଳସୀକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି।
ତୋ ଅଗଣାର ତୁଳସୀ ମୁଁ।
ଆରେ ମୁଁ ତ କେତେ ଖୁସି ହେଇଯାଇଥିଲି ଯେ ତୁଳସୀର ବାହାଘର ଆଉ କାହା ସାଙ୍ଗରେ ହେଇଯିବ, ଆଉ ତାପରେ ଚନ୍ଦନ ସବୁଦିନ ପାଇଁ ମୋର। ହେଲେ ନନ୍ଦୁ ସବୁ କିଛି ଓଲଟ ପାଲଟ କରିଦେଇଥିଲା।
ତାପରେ କ'ଣ ହେଲା?
ଭାଗ୍ୟ ଭଲ ତୁଳସୀର ବାହାଘର ପୁଣି ସେଇ ଲୋକ ସାଙ୍ଗରେ ହେଇଗଲା, ନହେଲେ ଚନ୍ଦନ ତ ଏକଦମ ମୋ ହାତରୁ ଖସି ଯାଇଥିଲେ। ଆଶା, ଯଦି ସେଇ ରାତାରାତି ଚନ୍ଦନଙ୍କର ବାହାଘର ତୁଳସୀ ସହିତ ହେଇଯାଇଥାନ୍ତା, ତୁ ଚିନ୍ତା କରିପାରୁଛୁ ତ ମୋ ଅବସ୍ଥା କ'ଣ ହେଇଥାନ୍ତା?
କିନ୍ତୁ ଲିସା, ମୁଁ ତ ଶୁଣିଥିଲି ନନ୍ଦୁ କୋଉ ପୋଲିସ ଲକଅପରେ ଥିଲେ ବୋଲି।
ହଁ, ଗୁଣମଣି ଗୁଣସାଗର ରାତି ସାରା ଲକଅପ୍ରେ ବସିକି ମଶା ବାଡ଼ଉଥିଲେ। ମୋର ମାମୁଙ୍କର ଯାଇକି ତାକୁ ବେଲରେ ଆଣିଲୁ। ହେଲେ ତା ମୁହଁରୁ ସବୁ କଥା ଶୁଣି ସାରିଲା ପରେ ମୁଁ ତାକୁ ଥପ୍ପଡ଼ ମାରିଛି। ଆରେ ତୋର ପୁଣି କ'ଣ ହେଲା? ତୁ କାହିଁକି ଆଖିରେ ଲୁହ ଝରଉଛୁ?
ନାଇଁ, କିଛି ନାହିଁ।
ଓ, ନନ୍ଦୁ ସହିତ ତୋ ରିଲେସନ୍ ବଢ଼ି ସାରିଛି ପରା। ଶୁଣ ଆଶା, ଗୋଟେ କଥା ସବୁବେଳେ ମନେ ରଖିଥିବୁ, ଏ ଦୁନିଆର କୌଣସି ପୁଅଙ୍କୁ ବି କେବେ ବିଶ୍ୱାସ କରିବୁନି। ଏମାନେ ସମସ୍ତେ ହେଉଛନ୍ତି ବେଇମାନ। ଆଉ ହଁ, ଯେତେବେଳେ ନନ୍ଦୁ ସହିତ କେବେ ଦେଖାହବ, ତାକୁ ଗୋଟେ କଥା ଭଲ ଭାବରେ କହିଦେବୁ, ଏ ଲିସା ସାମନ୍ତରାୟର ଛାଇ ଯେମିତି ସେ ନ ମାଡ଼େ। ପୁଅ ମନେ ମନେ ତୁଳସୀକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି, ସେଇଥିପାଇଁ। ଆଉ ହଁ, ଯେତେବେଳେ ନନ୍ଦୁ ସହିତ କେବେ ଦେଖାହବ, ତାକୁ ଗୋଟେ କଥା ଭଲ ଭାବରେ କହିଦେବୁ, ଏ ଲିସା ସାମନ୍ତରାୟର ଛାଇ ଯେମିତି ସେ ନ ମାଡ଼େ।
ତୁଳସୀକୁ ପାଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି ନା? ମୋ ସହିତ ଏତେ ପାପ କାମ କରିସାରିଲା ପରେ ବି ନା, ମୋ ସହିତ ସେ କେବେ ବି ବେଇମାନି କରିପାରିବେନି। ନାଇଁ, କେବେ ବି ନୁହଁ।
ଇଏ ଖାଲି ଗୋଟେ ଖରାପ ଝିଅ ନୁହେଁ, ବହୁ ପୁରୁଷଙ୍କ ସହିତ ରାତି ବିତେଇଥିବା ଗୋଟେ ନଷ୍ଟ ଚରିତ୍ରା। ଏହା ସହିତ ମୋ ପୁଅର ବାହାଘର ଅସମ୍ଭବ। ରମେଶ, ଲାଇନ୍ ଲଗେଇଦେବି। ଉଠିଆ, ଉଠିଆ କହୁଛି।
Thank ଗଡ୍, ତୁଳସୀର ବାହାଘର ସେ ପିଲା ସହିତ ହେଇଯାଇଛି।
ଇମ୍ପସିବଲ୍। ଏତେ କଥା ହେଲା ପରେ ବି ଯେଉଁମାନେ ବାହାଘର ଭାଙ୍ଗି ଦେଇ ଚାଲି ଯାଇଥିଲେ, ସେମାନେ ପୁଣି ଥରେ ଆସି ତୁଳସୀକୁ ବୋହୂ କରିନେଲେ? ନା, ମୋତେ କାହିଁ ବିଶ୍ୱାସ ହଉନି। ଚନ୍ଦନ ମିଛ କହୁନି ତ? ନା, ମୋତେ ଏହାର ପତା ଲଗାଇବାକୁ ପଡ଼ିବ। ତୁଳସୀ ସେ ଟୋକାକୁ ବାହା ହେଇଛି କି ନାହିଁ ଖବରଟା ନେଲେ ସତ କ'ଣ ମିଛ କ'ଣ ଜଣାପଡ଼ିବ। ଆଶା, ହ୍ୟାଲୋ,
ନନ୍ଦୁ, ନନ୍ଦୁ, ତମେ କୋଉଠି ଅଛ? ନନ୍ଦୁ, ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି ନନ୍ଦୁ।
କ'ଣ ହେଇଛି?
ନନ୍ଦୁ, ବାରମ୍ବାର ଭୋମିଟିଂ ଯୋଗୁଁ ଜେଜେମା ମତେ ଆଜି ମେଡିକାଲ ନେଇଯାଇଥିଲେ।
କ'ଣ ହେଲା ସେଠି? ତମ ଜେଜେମା ତମେ ପ୍ରେଗନେଣ୍ଟ ଅଛ ବୋଲି କ'ଣ ଜାଣିଗଲେ?
ନନ୍ଦୁ, ଜେଜେମା ସିନା ଆଜି ଜାଣିପାରିଲେନି, କିନ୍ତୁ ଡକ୍ଟର ଆଜି ଜାଣିଦେଇଛନ୍ତି ଆଉ କହିଛନ୍ତି କାଲି ହସ୍ପିଟାଲ ଯାଇ ବ୍ଲଡ ଆଉ ୟୁରିନ୍ ଟେଷ୍ଟ କରିବା ପାଇଁ। ଆଉ ବୋଉ ବି ମୋ ସାଙ୍ଗରେ ଯିବ। ବୋଉ ଯେତେବେଳେ ସବୁ କଥା ଜାଣିବ, ମୋର ଅବସ୍ଥା କ'ଣ ହବ?
ଆଶା, ମୁଁ ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି, ତେଣୁ ମୁଁ ତମକୁ ଏବେ କିଛି ହେଲ୍ପ କରିପାରିବିନି, ପ୍ଲିଜ୍।
ତାହେଲେ ତମର ମତେ ଦୟା ଦେଖିବା ଦରକାର ନାହିଁ। ମତେ ସିଧା ସିଧା କଥା କୁହ, ତମେ ବାହାଘର ପ୍ରପୋଜାଲ ଆମ ଘରୁ କେବେ ଆସୁଛ?
What proposal? ମାନେ ବାହାଘର କଥା କହୁଛ ତ?
ହଁ ନନ୍ଦୁ, ତମ ସହିତ ମୋର ବାହାଘର କଥା ହିଁ କହୁଛି।
ଦେଖ ଆଶା, ବାହାଘରଟା ଗୋଟେ ପିଲା ଖେଳ ନୁହଁ ଯେ ତମେ କହିଦେଲେ ମୁଁ ତମକୁ ସାଙ୍ଗେ ସାଙ୍ଗେ ବାହା ହେଇଯିବି। ତେଣୁ ଛାଡ଼ ସେ କଥା।
ତାହେଲେ ବୋଉ ଯେତେବେଳେ କାଲି ଜାଣିବ ଆଉ ମତେ ଏ ବିଷୟରେ ସବୁ ପଚାରିବ, ମୁଁ ତାକୁ କି ଉତ୍ତର ଦେବି? ମୁଁ କଣ କରିବି?
ଆଶା, କାଲି ଆଉ ଆଜି ଭିତରେ 24 ଘଣ୍ଟାର ଫରକ ଅଛି, ତେଣୁ ତମେ ଚାହିଁଲେ ତମେ ତମ ନିଜକୁ 24 ଘଣ୍ଟା ଭିତରେ ବଞ୍ଚେଇ ପାରିବ।
ହଁ ନନ୍ଦୁ, 24 ଘଣ୍ଟା ମୋ ପାଇଁ କିଛି କମ୍ ସମୟ ନୁହେଁ। ଆଉ ଏଇ 24 ଘଣ୍ଟା ଭିତରେ ତମେ ଯଦି କିଛି ଷ୍ଟେପ୍ ନ ନିଅ, ତାହେଲେ ମୋ ପାଇଁ ଶେଷ ରାସ୍ତା ହବ ସୁଇସାଇଡ୍। ଆଉ ଏଥିପାଇଁ ତମେ ହିଁ ଦାୟୀ ହବ।
ଆଶା,
ତୋ ଅଗଣାର ତୁଳସୀ ମୁଁ।
ମୋ ପାଇଁ ଶେଷ ରାସ୍ତା ହବ ସୁଇସାଇଡ୍। କୁହ।
ଆଶା, ତମେ ଏମିତି ଛୋଟ ପିଲାଙ୍କ ଭଳି ଟିକେ ଟିକେ କଥାରେ ସୁଇସାଇଡ୍ କଥା କ'ଣ ପାଇଁ ଉଠାଉଛ?
ମତେ ଇଆଡ଼ୁ ସିଆଡ଼ୁ କଥା କହି ଭୁଲିବା ପାଇଁ ଚେଷ୍ଟା କରନି। ମତେ ସିଧା ସିଧା କଥା କୁହ, ତମେ କଣ ନିଷ୍ପତ୍ତି ନେଲ?
ଦେଖ ଆଶା, ମୁଁ ତମକୁ ମୋ ନିଷ୍ପତ୍ତି ଶୁଣେଇ ସାରିଛି। ମୁଁ ତମକୁ କହିଛି ନା ମୁଁ ତମକୁ ମ୍ୟାରେଜ କରିବି ବୋଲି।
ତମେ ମତେ ମିଛ କହୁଛ। ତମ ମନରେ କଣ ଅଛି ମୁଁ ସବୁ ଜାଣି ସାରିଛି ନନ୍ଦୁ। ତମେ ମନେ ମନେ ତୁଳସୀକୁ ପାଇବା ପାଇଁ ସ୍ୱପ୍ନ ଦେଖୁଛ ନା?
ଆଶା, ଆରେ ତମେ ଇଏ କ'ଣ କହୁଛ? ଦେଖ, ତୁଳସୀ କୋଉଠି, ମୁଁ କୋଉଠି। ଆଶା, ମୁଁ କେବଳ ତମକୁ ଭଲ ପାଏ, କେବଳ ତମକୁ।
ତାହେଲେ ସେଦିନ ରାତି ଅଧରେ ତୁଳସୀ ଘରକୁ ଯାଇ ତା ନାଁରେ ମିଛ ବଦନାମ କରି ତା ବାହାଘର ଭାଙ୍ଗୁଥିଲ କାହିଁକି? କୁହ ନନ୍ଦୁ, କୁହ, ଏ କଥା କ'ଣ ସବୁ ମିଛ? ତମେ ଭାବିଥିଲ ମୁଁ ଏ ବିଷୟରେ କିଛି ବି ଜାଣିପାରିବିନି, ନାଇଁ?
ଓ ଆଶା, ଆଶା, ପ୍ଲିଜ୍ ଆଶା, ଦେଖ, ଆରେ ମୁଁ ସେଦିନ ଡ୍ରିଙ୍କ କରି ନିଶାରେ ଥିଲି, ଆଉ ମୁଁ ସେ ବାହାଘରକୁ ଯାଇ କ'ଣ କହିଛି କ'ଣ କରିଛି ମୁଁ ଠିକ୍ସେ ବି ମୁଁ ନିଜେ ଜାଣିନି।
ଦେଖ ନନ୍ଦୁ, ତମେ ହଉଛ ଗୋଟେ ପୁଅ ପିଲା, ତମର କୌଣସି ବି ଚିନ୍ତା ନାହିଁ, କିନ୍ତୁ ଗୋଟେ ଝିଅ ପିଲା ତା ଜଣାତରେ ହଉ କି ଅଜାଣତରେ ହଉ ଥରେ ପ୍ରେଗନେଣ୍ଟ ହେଲା ମାନେ ତା ପାଇଁ ଚାରି ଦିଗ ତାକୁ ଅନ୍ଧାର ଦିଶେ।
ଇଏ ମୋ ମୁଣ୍ଡ ଖରାପ କରିଦେବ। କେତେବେଳେ ଫୋନ୍ ରଖିବ କେଜାଣି।
ନନ୍ଦୁ, ଗୋଟେ କୁଆଁରୀ ମାତୃତ୍ୱର ବୋଝ ଯେ କେତେ ଯେ ଭାରି, ତମେ ସେ କଥା ବୁଝିପାରିବନି। ତମକୁ ହୁଏତ ଆଜି ମୋ କଥା ଶୁଣିବା ପାଇଁ ବୋରିଂ ଲାଗୁଥିବ ନା, କିନ୍ତୁ ମୋ ପାଇଁ ସବୁ ରାସ୍ତା ବନ୍ଦ ହେଇସାରିଲାଣି, ସବୁ ରାସ୍ତା।
ଆଶା, ତମେ ଏମିତି କାନ୍ଦୁଛ କାହିଁକି? କାନ୍ଦିଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
କିନ୍ତୁ ଚୁପ୍ ରହିଲେ ବି ସବୁ ସମସ୍ୟାର ତ ସମାଧାନ ହେଇଯିବନି ନା ନନ୍ଦୁ?
କିଏ କହିଲା? କିଏ କହିଲା ଆମେ ଚୁପ୍ ରହିବା? ଆଶା, କାଲି ଆମେ ଦୁଇ ଜଣ ଦେଖା ହେବା, ସେଇଠି ବସି ଆମେ ଡିସ୍କସନ୍ କରିବା କ'ଣ କରିବା ଆଉ ନ କରିବା। ମୋତେ ଲାଗୁଛି ଏହାର ସମାଧାନ ସେଠି ନିଶ୍ଚୟ ବାହାରିବ। ତମେ ଆସିବ ନା?
ଠିକ ଅଛି।
ସମାଧାନର ରାସ୍ତା ମୁଁ ଚିନ୍ତା କରିସାରିଲିଣି ଆଶା। ମୋତେ ଲାଗୁଛି କାଲି ଆମ ଦୁଇ ଜଣଙ୍କର ଶେଷ ଦେଖା ସାକ୍ଷାତ।
ରୋଗ ବଢ଼ି ଦେହରେ କ୍ୟାନ୍ସର ହେବା ଆଗରୁ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କରେଇଦେବାଟା ବେଟର। ଯେଉଁ ଲୋକ ତୁଳସୀକୁ ଏତେ ଭଲ ପାଉଥିଲା, ସିଏ ତୁଳସୀର ବାହାଘର ଆଉ ଜଣଙ୍କ ସାଙ୍ଗରେ କରିବ, ପୁଣି ସେଇ ଲୋକ ଯିଏ ବେଦୀ ଉପରୁ ଉଠି ଚାଲି ଯାଇଥିଲା ତାରି ସାଙ୍ଗରେ। No, this is quite impossible. ମୋ ସହିତ ଚନ୍ଦନଙ୍କର ଏନଗେଜମେଣ୍ଟ ବି ହେଇସାରିଛି ଯେତେବେଳେ, ପୁରା କଥାଟାକୁ ସାରା ପରିବାରର ଲୋକମାନେ ବି ଜାଣିବା ନିହାତି ଦରକାର।
ମା, ଧନଞ୍ଜୟ କୋମାରୁ ଫେରି ଆସିଲା, ଭଲ ହେଇଗଲା। ଏ ଖବର ଶୁଣିଲା ପରେ ପ୍ରକୃତରେ ସବୁଠୁ ବେଶୀ ଖୁସି ମୁଁ।
ଆରେ କଥାରେ ପରା ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ।
ସବୁ ପରେ ବି ଏଥିପାଇଁ ମୁଁ ଲିସାକୁ କ୍ରେଡିଟ୍ ଦେବି, କାହିଁକି ନା ତାରି ପାଇଁ ସେ ଆଜି ଭଲ ହେଇଗଲେ। ମାଉସୀ, ସବୁ କ୍ରେଡିଟ୍ ଏକା ମୋର ନୁହେଁ, ଚନ୍ଦନଙ୍କର ଭୂମିକା ବି ଏଥିରେ କିଛି କମ୍ ନୁହେଁ।
ମୁଁ ତ ଭାବିଥିଲି ଆମ ଚନ୍ଦନ ତୁଳସୀକୁ ବାହା ହେଇଗଲା ବୋଲି, କିନ୍ତୁ ଚନ୍ଦନ ଯେମିତି ଠିକ ଟାଇମରେ ଆସି ଲିସାକୁ ମୁଦି ପିନ୍ଧେଇଲା ଆଉ ଲିସା ଚନ୍ଦନକୁ ମୁଦି ପିନ୍ଧେଇଲା, ତାକୁ ତ ଦେଖି ଆମ ଧନଞ୍ଜୟ ବାବୁ ପୁରା ଚଙ୍ଗା ହେଇକି ଉଠିଲେ। ଆଉ
ଖାଲି ସେତିକି ନୁହେଁ ମାମୁଁ, ଚନ୍ଦନଙ୍କ ଲାଗି ତୁଳସୀର ଜୀବନ ବି ବଞ୍ଚିଗଲା।
ତୁଳସୀର ଜୀବନ ବଞ୍ଚିଗଲା?
କାଇଁ, ତୁଳସୀର କ'ଣ ହେଇଥିଲା କି?
ସେଦିନ ହସ୍ପିଟାଲରେ ଚନ୍ଦନ ଯୋଉ ବାଇକ୍ ଆଉ ମୋବାଇଲ କଥା କହିକି ରାତାରାତି ବାହାରି ଗଲେନି, ସିଏ ସେଦିନ ସତ୍ୟ ମଉସାଙ୍କ ଘରକୁ ଯାଇଥିଲେ।
ହଁ,
ଚନ୍ଦନ, ତୁ ସେଠିକି କାହିଁକି ଯାଇଥିଲୁ?
ଓହୋ ମାଉସୀ, ଆପଣ କାହିଁକି ଚନ୍ଦନଙ୍କ ଉପରେ ରାଗୁଛନ୍ତି କହିଲେ? ଚନ୍ଦନ ତ ତୁଳସୀର ଉପକାର କରିଛନ୍ତି। ଜାଣିଛ ଜେଜେମା, ତୁଳସୀର ବାହାଘର ଭାଙ୍ଗି ଯାଇଥିଲା, ବେଦୀ ଉପରୁ ବର ଉଠିକି ଫେରି ଯାଇଥିଲା, ଆଉ ଚନ୍ଦନଙ୍କ ପାଇଁ ପୁଣି ଥରେ ତୁଳସୀର ବାହାଘର ହେଇପାରିଲା।
Chandan, is it true?
ହଁ ମଉସା, ନନ୍ଦୁ ତୁଳସୀର ବାହାଘର ଭାଙ୍ଗି ଦେଇଥିଲା, କିନ୍ତୁ
କିନ୍ତୁ ତୁଳସୀ ପୁଣି କାହାକୁ ବାହା ହେଲା?
ଭାଣିଜୀ, ସଞ୍ଜ ବେଳେ ଚାହିଁ ଚାହିଁ ସ୍ୱପ୍ନ ଦେଖିବା ଆଦୌ ଠିକ ନୁହେଁ।
ମାମୁଁ, ଖୁବ୍ ଶୀଘ୍ର ମୋ ସ୍ୱପ୍ନ ସତ ହେବା ପାଇଁ ଯାଉଛି।
ଚନ୍ଦନ କହିବା ଅନୁସାରେ ତୁଳସୀର ଯାହା ସହିତ ବାହାଘର ହବାର ଥିଲା ତା ସହିତ ବାହାଘର ହେଇଛି। ତୁଳସୀର ଚନ୍ଦନ ସହିତ ବି ତ ବାହାଘର ହବାର ଥିଲା। ଚନ୍ଦନ ଆଉ ତୁଳସୀ ବାହା ହେଇ ଯାଇନାହାନ୍ତି ତ?